ଆଜି ଆମର ଶ୍ୟାମାକାଳୀ ପୂଜା ପହଙ୍ଗାରେ ଅନୁଷ୍ଠିତ ହେଉଥିଲା। କରୋନା ପରେ ଆଜି ଆମେ ମାଆଙ୍କୁ ମେଲାଣି ଦେଉଛୁ। ବଡ଼ ଧୁମଧାମରେ ପିଲାମାନେ ମେଲାଣି ଦେବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ମନୋରଞ୍ଜନ କରି ମାଆଙ୍କୁ ମେଲାଣି ଦେବା ପାଇଁ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆଉ ଆମ ଏ ପୂଜା ଦୀର୍ଘ ଦିନର ପୂଜା ପହଙ୍ଗାରେ ହେଉଥିଲା, ବନ୍ଦ ବାନ୍ଦ ହେଇଯାଇଥିଲା। 12 ବର୍ଷ କରି ଯେଉଁମାନେ କରୁଥିଲେ ସେମାନେ ଆଉ କରିପାରିନଥିଲେ। ବହୁତ ଦିନ ପରେ 5 ବର୍ଷ ପୂର୍ବରୁ ସନ୍ଦୀପ ଦାସ, ଆମର ଯିଏ ରୁବୁଲା, ତାର ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ସମସ୍ତଙ୍କ ସହଯୋଗ ପୂଜା ପୁଣି ଥରେ ଆରମ୍ଭ ହେଇଛି, କାଳୀ ପୂଜା, ଶ୍ୟାମାକାଳୀ ପୂଜା ପହଙ୍ଗାରେ। ଆଉ ଏ ବର୍ଷକୁ ମିଶିକି 5 ବର୍ଷ ହେଲା। 2 ବର୍ଷ କରୋନା ମହାମାରୀ ସକାଶେ ଆମେ ପୂଜା ମାଆଙ୍କର ଏତେ ଧୁମଧାମରେ କରିପାରିନଥିଲୁ। ଆଉ ଏ ବର୍ଷ କରୋନା ମହାମାରୀ ପରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ।
ଇଏ ହେଉଛି ଶ୍ୟାମାକାଳୀ ପୂଜା କମିଟି, ହେଉଛି 46 ବର୍ଷର ଅନୁଷ୍ଠାନ, ଯିଏକି ଜଣେ ଆରମ୍ଭ କରିଥିଲେ କର୍ମକର୍ତ୍ତା। ସିଏ ତାଙ୍କର 12 ବର୍ଷ ପୂଜା କରିକି, ହଟ ପୂଜା କରିକିରି ଶେଷ କରିଥିଲେ। ସେ କାଳୀ ପୂଜାରେ ଏବେ ପୁନରାବୃତ୍ତି ଦୀର୍ଘ 5 ବର୍ଷ ହେବ ପୁନରାବୃତ୍ତି ଦିଆହେଇଛି। ପୁନରାବୃତ୍ତି ଭିତରେ 2 ବର୍ଷ କୋଭିଡ଼ କଟକଣା ପରେ ଆମେ ଏ ବର୍ଷ ପୂଜା ଯିଏକି କରିଛୁ, ହାଇ ବଜେଟ୍ରେ ପୂଜା କରିଛୁ, 10ରୁ 12 ଲକ୍ଷ ଟଙ୍କା ବଜେଟ୍ରେ ପୂଜା କରିଛୁ। ମୁଖ୍ୟ ଆକର୍ଷଣ ହେଉଛି ଆଜି ମାଆଙ୍କ ବିଦାୟ ଜଣାଇବା ଭିତରେ, ବିଦାୟକାଳୀନ ଭିତରେ ଆମେ ମାଆଙ୍କୁ ଆଦିବାସୀ ନୃତ୍ୟ ଆଉ ସିଂହ ବାଜା ଏସବୁ ନୃତ୍ୟରେ ମାଆଙ୍କୁ ବିଦାୟ ଜଣାଉଛୁ। ଆଉ ମୁଖ୍ୟ ଆକର୍ଷଣ ଆଜି ହେଉଛି ଆଦିବାସୀ ପରମ୍ପରାର ହେଉଛି କଳସୀ ନୃତ୍ୟ, ଆଜି ସାନ୍ତାଳ ନୃତ୍ୟ, କଳସୀ ନୃତ୍ୟ, ତାପରେ ହେଉଛି ଆଦିମାନବ ନୃତ୍ୟ ହେଉଛି ମୁଖ୍ୟ ଆକର୍ଷଣ। ମାଆଙ୍କୁ ବିଦାୟ ଜଣା ବହୁତ ଦୁଃଖିତ ଆମେ, ବହୁତ ଦୁଃଖିତ ଆମେ। ଇଏ ମା ବିଦାୟ ନେଲାବେଳେ ଆମେ ବହୁତ ଦୁଃଖିତ ଅଛୁ। ଏ ବର୍ଷ ପୂଜା ଆଡ଼ମ୍ବର ବହୁ ଆଡ଼ମ୍ବରରେ ପାଳିତ ହୋଇଥିଲା, ଯାହାକି ମୀନା ବଜାର ପଡ଼ିଥିଲା, ଯାତ୍ରା ଅନୁଷ୍ଠାନ ଥିଲା। ଆଉ ବିଶାଳକାୟ ଗେଟ୍ ଆମର ବାଲୁଙ୍କେଶ୍ୱର ଟେଣ୍ଟ ହାଉସ୍, ଯିଏ ବହୁତ ବଡ଼ ବିଶାଳକାୟ ଟେଣ୍ଟ କରିଥିଲେ ଏଠି ପହଙ୍ଗାରେ, ଯାହାକି ଆଉ ଆମର ଯେଉଁ ଇଏ ରହୁଛି, ଆର ବର୍ଷକୁ ଆମର ପହଙ୍ଗା ଗ୍ରାମବାସୀଙ୍କ ନେତୃତ୍ୱରେ ଆମେ ପୂଜାଟି ପୁରା ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ସମାପ୍ତ କରିବୁ।